ଆମକୁ ଯାହା ଠିକ୍ ଲାଗୁଛି, ଯାହାକୁ ଯାହା ଠିକ୍ ଲାଗୁଛି, ସେ ସେଇଟା କରିବେ। ଆମେ କହିବା ପାଇଁ କେହି ବି ନୁହଁ।
ଶୁଭେଚ୍ଛା ବାର୍ତ୍ତା ଆମେ ଆପଣଙ୍କଠୁ ଚାହୁଁଛୁ।
ନିଶ୍ଚିତ ରୂପରେ ଏତେ ସାରା ମୁଭିରେ ମୁଁ ତାଙ୍କୁ ଦେଖି ଆସିଛି, ତାଙ୍କୁ ବହୁତ ସାରା ସିନେମାରେ ଫଲୋ କରୁଛୁ ଆମେ, ତାଙ୍କୁ ବହୁତ ସାରା ଭଲ ପାଇବା ତାଙ୍କ ପାଇଁ। ଲାଇକ୍ କଂଗ୍ରାଚୁଲେସନ୍ ସାର୍, ଆପଣଙ୍କର ଗୋଟେ ନୂଆ ଆରମ୍ଭ ପାଇଁ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି।
ଯେ ଗୋଟେ କଥା କହିବୁ, ଭୋଜି ଖାଇବା ଆଶାଟା ବାକି ରହିଗଲା କି?
ଆପଣମାନଙ୍କର ଭୋଜି ଖାଇବା ଆଶାଟା ଅଛି କି?
ଆମେ ତ ନିହାତି ରଖିଛୁ କି ଆପଣଙ୍କର ନିହାତି।
ଆପଣମାନେ ଯେବେ ଯିବେ ମୋତେ ଟିକେ ଜଣେଇବେ, ମୁଁ ବି ଯାଇକି ଟିକେ ଖାଇଦେବି। ଭୋଜି ଖାଇବାର ଆଶା କାହାକୁ ନଥାଏ? ସମସ୍ତଙ୍କୁ ଥାଏ, ମୋର ବି ଅଛି।
ଅନୁଭବ ଯୋଉ ଭଳିଆ ଷ୍ଟେପ୍ ନେଲେ ଜାଗୃତି ଶୁକ୍ଳାଙ୍କୁ ଅନୁଭବ ଯୋଉ ଭଳିଆ ଷ୍ଟେପ୍ ନେଲେ, ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ୍ କରିଗଲେ, ବର୍ଷା ମଧ୍ୟ ସେଇଭଳିଆ ଗୋଟେ ଷ୍ଟେପ୍ ନେବା ଦରକାର କି?
ଆଜ୍ଞା। ଦେଖନ୍ତୁ, ଏବେ ସେଇ ସବୁ ବିଷୟରେ କହିବା ପାଇଁ ମୁଁ ବହୁତ ଛୋଟ। ସେଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ତ ମୁଁ ଦେଇପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କହିପାରିବି, ମଣିଷ ଜନ୍ମ ଆମେ ନେଇଛୁ, ଆମକୁ ସମ୍ପୂର୍ଣ୍ଣ ଅଧିକାର ଅଛି ଆମକୁ ଯାହା କରିବା ଦରକାର, ଆମେ କ'ଣ କରିବାକୁ ଚାହୁଁଛୁ ତାର ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଆମକୁ ଯାହା ଠିକ୍ ଲାଗୁଛି, ଯାହାକୁ ଯାହା ଠିକ୍ ଲାଗୁଛି, ସେ ସେଇଟା କରିବେ। ଆମେ କହିବା ପାଇଁ କେହି ବି ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ଅନୁଭବ ହେଉଛନ୍ତି ସୁପରଷ୍ଟାର।
ଆଜ୍ଞା। ଆଚ୍ଛା, ମୁଁ ଗୋଟେ କଥା କହିବି, ଏବେ ଆମର ଡଷ୍ଟବିନ୍ ମୁଭି ଚାଲିଛି, ପପୁ ଭାଇଙ୍କର ମୋର ମୁଭି ଚାଲିଛି, ଆପଣ ମୋତେ ଆମ ମୁଭି ଉପରେ ଟିକେ
ଭାଇଙ୍କର ଅନୁଭବଙ୍କ ସହିତ ଯୋଡ଼ି ସୁପରହିଟ୍ ହୁଏ ତ, ତେଣୁକରି ଅନୁଭବ ବି ଏଠି।
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କଥା ଚାଲିଛି।
ଆଜ୍ଞା।
ଚଳଚ୍ଚିତ୍ର ଉପରେ କଥା।
ଆଜ୍ଞା।
ହଁ, ତ ମ୍ୟାଡ଼ାମ୍, ଏଇ ଯେଉଁ ସିନେମାରେ ଆପଣ କ'ଣ ଲାଗୁଛି, କୋଉ ଗୀତଟି ବେଶୀ ହିଟ୍ ହେବ ଏଇ ସିନେମା?
ନିଶ୍ଚିତ ରୂପରେ ସବୁ ଗୀତ ବହୁତ ସୁନ୍ଦର ହେଇଛି। ଆପଣ ଏବେ ତ ଏଇ ଗୀତଟି ଶୁଣିଲେ, ଆଗକୁ ଆଗକୁ ଆପଣ ଆଉ ଯେଉଁ ଗୀତ ଶୁଣିବେ ସେସବୁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସବୁ ଗୀତ ବହୁତ ଭଲ ହେବ ମୋତେ ଲାଗୁଛି।
ଡଷ୍ଟବିନରେ ଆମେ ଅନେକ ଜିନିଷ ପକେଇଥାଉ।
ଆଜ୍ଞା।
କିନ୍ତୁ ଏମିତି କିଛି ଜିନିଷ ଯୋଉଟା ଆପଣ ପକେଇଲା ବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିଥିବ, ୟାର ଆକୁ ତ ପକେଇବା କଥା ନୁହଁ, ଡଷ୍ଟବିନରେ ପକେଇ ଦେଉଥିବେ।
ହଁ, ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ଖାଇବି ଭାବିକି ଖାଇବା ଅର୍ଡ଼ର କରିଦେଇଥାଏ, କିନ୍ତୁ କିଛି କାରଣ ଯୋଗୁଁ ମୁଁ ସେ ଖାଇବାଟା ଖାଇପାରେନି ଆଉ ନଷ୍ଟ ହୁଏ। ତାକୁ ମୁଁ ଡଷ୍ଟବିନ୍ରେ ଯେତେବେଳେ ପକାଏ ମୋତେ ବହୁତ ଖରାପ ଲାଗେ, କାହିଁକିନା ଛୋଟବେଳେ ମୋତେ ଘରେ କହିଥିଲେ କି ତୁ ଯେତିକି ଖାଇବା ନଷ୍ଟ କରିବୁ ସେ ସେତିକି ଖାଇବା ଗୋଟେ ଗୋଟେ ଦିନ ତୋର ଗୋଟେ ମିଲ୍ରେ କମ୍ପ୍ଲିଟ୍ ହେବ, ଆଉ ଯେଉଁ ଦିନ ତୋର ସେଇଟା ଗୋଟେ ମିଲ୍ରେ କମ୍ପ୍ଲିଟ୍ ହେଇଯିବ ତୁ ସେଇଦିନ ଉପାସ ରହିବୁ। ତ ମୁଁ ଯେତେ ଯେତେ ଥର ଖାଇବା ଫୋପାଡ଼େ ମୋତେ ସେତେ ସେତେ ଥର ବହୁତ କଷ୍ଟ ଲାଗେ କି ନାହିଁ, ଡର ଲାଗେ ଆକ୍ଚୁଆଲି କେଉଁ ଦିନ ଗୋଟେ ଉପାସ ରହିଯିବି ମୁଁ।
ମ୍ୟାଡ଼ାମ୍, ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି ନା?
ନାଇଁ, ବିଲକୁଲ ନୁହଁ।
ଆଜି ତାହେଲେ ଗୀତ ଗାଇବେନି?
ବିଲକୁଲ ନୁହଁ, ମୁଁ ବହୁତ ହି ଖରାପ ଗାଏ।
ଯୋଉ ଗୀତଟା ରିଲିଜ ହେଇଛି ସେଇ ଖରାପ ଗୀତରୁ ଦିପଦ।
ଆପଣଙ୍କୁ ଏତେ ଭଲ ଭଲ ଆମର ଅନ୍ତରା ଦିଦି ଅଛନ୍ତି, ଏତେ
ଅନ୍ତରା ଦିଦି କହିଲେ ଯେ ପ୍ରାଚୀ ଗାଇଦେ ମୋ ପାଇଁ।
ବିଲକୁଲ ସେମିତି ଯଦି ମୁଁ ଭଲ ଗାଇ ପାରିଥାନ୍ତି ବି ମୁଁ ଗାଇ ଦେଇଥାନ୍ତି।
ହିରୋଇନଙ୍କଠୁ।
ମୋ ଜୀବନରେ ମୋର ଗୋଟେ ଜିନିଷ ହୁଏନି, ମୋତେ ଫିଲ୍ ସେଟା ହେଉଛି ମୁଁ ଗୀତ ଗାଇପାରେନି। ଆପଣମାନେ କାହିଁକି ଶୁଣିବେ?
ସେଇଟା ହୁଏ।
ହୁଏନି।
ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି?
ଆଜ୍ଞା, ମୁଁ ରିଲ୍ସ ବନାଏ।
ହଁ, ତ କୋଉ ରିଲ୍ସ ଆଜି ମାନେ ଆଜିକା ଡେଟ୍ରେ ଆପଣଙ୍କର ବେଶୀ ପସନ୍ଦ ହେଇଛି, ମାନେ ବେଶୀ ଭ୍ୟୁ ଯାଇଛି?
ଏବେ ତ କିଛି ଟାଇମ୍ ହେବ, ଯେହେତୁ ମୁଭିର ସୁଟିଂ ଚାଲିଛି, ମୁଁ ରିଲ୍ସ ବନେଇ ପାରୁନି। ତ ସମୟ ମିଳିଲେ ମୁଁ ନିଶ୍ଚୟ ଆମ ଗୀତରେ ହିଁ ଏବେ ବନେଇବା ଷ୍ଟାର୍ଟ କରିବି। ଏବେ ତ ଗୀତ ଆସିଗଲା, ମୁଁ ନିଶ୍ଚୟ ବନେଇବା ଷ୍ଟାର୍ଟ କରିବି।
ତ ଦର୍ଶକମାନଙ୍କୁ କ'ଣ କହିବେ ଯୋଉମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି?
ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ହଁ, ଇଲୁ ଇଲୁ ଗୀତ ଆସିଯାଇଛି, ଭରପୁର ମାତ୍ରାରେ ଆପଣମାନେ ରିଲ୍ସ ବନାନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।